ଢେଙ୍କାନାଳ ଜିଲ୍ଲା ରାୟନୃସିଂହପୁର ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଲୋକକଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କଳା କଳାକାରଙ୍କର ଉନ୍ନତି ପାଇଁ 2019 ମସିହାରେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଏକ ଗ୍ରାମକୁ ଗାନ୍ଧୀ ଜୟନ୍ତୀ ଅବସରରେ କଳାଗ୍ରାମ ଘୋଷଣା କରିଥିଲେ। ଢେଙ୍କାନାଳ ଜିଲ୍ଲାର କଳାଗ୍ରାମ ରାୟନୃସିଂହପୁରରେ ତୃତୀୟ ବାର୍ଷିକ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ କଳାକାର ଉପସ୍ଥିତ ରହି ସେମାନଙ୍କ କଳା ପ୍ରଦର୍ଶିତ କରିଥିବା ବେଳେ କଙ୍କଡ଼ାହାଟ ବ୍ଲକର ଆଦିବାସୀ ନୃତ୍ୟ, ଗନ୍ଦିଆର କେନ୍ଦରା ଗୀତ, କାମାକ୍ଷାନଗର ବ୍ଲକ ସଂକୀର୍ତ୍ତନ ଦର୍ଶକଙ୍କ ମନମୋହିଥିଲା। ଏହି କାର୍ଯ୍ୟକ୍ରମରେ କାମାକ୍ଷାନଗର ବିଧାୟକ ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ରହିଥିବା ବେଳେ ଅନ୍ୟତମ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ, କାମାକ୍ଷାନଗର ବିଡିଓ ବିକାଶ ମହାନ୍ତି, ରାଜ୍ୟ ଲୋକକଳା ସଂଘ ଉପସଭାପତି ଅବନୀ ମିଶ୍ର, ରାୟନୃସିଂହପୁର ସରପଞ୍ଚ ଶିଶିରକାନ୍ତ ବେହେରା, କଟଗରା ପଞ୍ଚାୟତ ସରପଞ୍ଚ ଲଳିତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ହୃଦାନନ୍ଦ ପାତ୍ର, ପ୍ରେମାନନ୍ଦ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଆଜି ଦିନ ତମାମ ଏଠାରେ କଳା ପ୍ରଦର୍ଶନ କରାଯାଇଥିଲା। କଙ୍କଡ଼ାହାଟରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଖନ୍ତୁ, ଆଜି ଭାରତ ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ସମଗ୍ର ଭାରତବର୍ଷରେ, ସେ ଅବକାଶରେ ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଭାରତର ସ୍ୱାଧୀନତାର ମୂଳ ପିଣ୍ଡ ଯାହାଙ୍କଠୁ ଆରମ୍ଭ ହୋଇଥିଲା, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ। ଏ ଅବକାଶରେ ଓଡ଼ିଶା ସରକାର ମଧ୍ୟ ଆଜି ଦିନଟିରେ ଆମର ଆରମ୍ଭ କରାଯାଇଥିଲା ଲୋକକଳା ଗ୍ରାମର ଯେଉଁ ଯୋଜନାଟି ଏବଂ ଲୋକକଳା ଗ୍ରାମ ଭାବରେ ଆମେ 30ଟି ଜିଲ୍ଲାରେ ଓଡ଼ିଶା ସରକାର ଗୋଟେ ଗୋଟେ ଜିଲ୍ଲାର ଗୋଟେ ଗ୍ରାମକୁ ନିଆଯାଇଛି। ସେଇ ଅବକାଶରେ ଢେଙ୍କାନାଳ ଜିଲ୍ଲାରେ ଆମେ କାମାକ୍ଷାନଗର ଅଞ୍ଚଳର ରାୟନରସିଂହପୁର ଗ୍ରାମକୁ ଆମେ ଲୋକକଳା ଗ୍ରାମରେ ମାନ୍ୟତା ଦିଆଯାଇଥିଲା 2019 ମସିହାରୁ। ଏଇଟା ତୃତୀୟ ବର୍ଷ। ଚଳିତ ଥର ସରକାର ଚାହିଁଲେ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଚାହିଁଲା ଯେ ଏଇ ଲୋକକଳା ଗ୍ରାମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉ। ଯେହେତୁ କୋଭିଡ଼ କଟକଣା ଯୋଗୁଁ ଆମର କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ, ତେବେ କୋଭିଡ଼ କଟକଣା ନିୟମ ଅନୁଯାୟୀ ଆମର ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଇଠି କାର୍ଯ୍ୟକ୍ରମ ହେବାର ଏଇ ଯେଉଁ ରାୟନରସିଂହପୁରକୁ ନିହାତି ଏସିଆ ମହାଦେଶର ବୃହତ ଔଷଧାରଣ୍ୟ ଏଠି ଅଛି। ଆଗାମୀ ଦିନରେ ଏଇ ଔଷଧାରଣ୍ୟ ପର୍ଯ୍ୟଟକମାନଙ୍କର ମୁଖ୍ୟ କେନ୍ଦ୍ରସ୍ଥଳ ହେବ। ସେ ଅବକାଶରେ ଏଇ ଯେହେତୁ ଏଇ ପାଖରେ ଅଛି ଔଷଧାରଣ୍ୟଟି, ମହାତ୍ମା ଗାନ୍ଧୀ ଔଷଧାରଣ୍ୟ, ସେ ଅବକାଶରେ ରାୟନରସିଂହପୁର ଲୋକକଳା ଗ୍ରାମ ଭାବରେ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ ଏବଂ ଏଠି ଆକର୍ଷଣ ହୋଇକି କଳାକାରମାନେ ଏଠି ଉପକୃତ ହେବେ ଏବଂ ବିଭିନ୍ନ କଳା ଏଠି ପରିବେଷଣ କରି ଗାଁର ପରିମଳ ସହିତ ଏହାର ଅଭିବୃଦ୍ଧି ଏବଂ ଯେଉଁ ଯାହାର ସାମଗ୍ରିକ ବିକାଶ ହୋଇପାରିବ, ସେଥିପାଇଁ ସରକାର ଚେଷ୍ଟିତ। ଆଗାମୀ ଦିନରେ ଲୋକକଳା ଗ୍ରାମର ଆହୁରି ଉତ୍ତରୋତ୍ତର ଉନ୍ନତି କରାଯିବା ପାଇଁ ସରକାର ବିଧିବଦ୍ଧ ଯୋଜନା କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାର କଳା ମହୋତ୍ସବର ଗାଁ ହିସାବରେ ରାୟନରସିଂହପୁରକୁ ଆମ ଜିଲ୍ଲା ପ୍ରଶାସନ ବାଛିଛନ୍ତି ଏବଂ ଓଡ଼ିଶା ସରକାର ତାକୁ ରେକଗ୍ନାଇଜ୍ କରିଛି। ମୁଁ ତେଣୁ ଜିଲ୍ଲା ପ୍ରଶାସନକୁ ଏବଂ ଓଡ଼ିଶା ସରକାର ଧନ୍ୟବାଦ ଦେବି ଯେ କଳା ସଂସ୍କୃତି ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ନେଇଛନ୍ତି, ସେ କାର୍ଯ୍ୟକ୍ରମ ଆଜି ଏଠି ଆପଣମାନେ ଦେଖିଛନ୍ତି କିଭଳି ବ୍ୟାପକ ଭାବରେ ହେଇଛି ଏବଂ ଲୋକମାନେ କେତେ ଉତ୍ସାହିତ ହୋଇଛନ୍ତି। ଏବଂ ଆହୁରି ଉତ୍ସାହିତ କରିବା ପାଇଁ ଏ ଅଞ୍ଚଳରେ ମୁଁ କଲଚରାଲ ଡିପାର୍ଟମେଣ୍ଟ ସହିତ ମଧ୍ୟ ଯୋଗାଯୋଗ ରଖିଛି। ତାକୁ ଆମେ ସେ ଅଞ୍ଚଳରେ ରେଗୁଲାର ହେବ ଏବଂ ଆହୁରି ଯେଉଁ କଳା ସଂସ୍କୃତି ତାକୁ ଆହୁରି ନିପୁଣ ଭାବରେ କିଭଳି କରିବେ, ସେଥିପାଇଁ ଯେଉଁ ଆବଶ୍ୟକ ପଦକ୍ଷେପ ଆମେ ସବୁ ନେଉଛୁ।
କେତେ ଦିନ ଧରି ଆୟୋଜନ ଚାଲିବ?
ଆଜି ତ ଦିନେ ଆଜି ଦିନ ଅଛି।